ମନମୁଣ୍ଡା ଠାରେ ଉଠା ଜଳସେଚନ ବିଭାଗ ଚାଷୀଙ୍କ ଅଭିଯୋଗ ନ ଶୁଣିବା ପ୍ରତିବାଦରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ସୂଚନା ଅନୁସାରେ, କଣ୍ଟାମାଳ ବ୍ଲକର ଚାଷୀମାନେ 2019 ମସିହାରେ ଧାର କରଜ ଆଣି 20,000 ଟଙ୍କା ଡିପ୍ ବୋରୱେଲ୍ ପାଇଁ ବାନ୍ଧିଥିଲେ। ଉଠା ଜଳସେଚନ ବିଭାଗ ଚାଷ ଜମିରେ ଡିପ୍ ବୋରୱେଲ୍ ମଧ୍ୟ ଖୋଳିଲା, କିନ୍ତୁ 2023 ସୁଦ୍ଧା ନା ଲାଗିଲା ମଟର, ନା ଲାଗିଲା ବିଦ୍ୟୁତ୍। ଯାହାଫଳରେ ଚାଷୀ ଅନେକ ଥର ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ହେଲା ନାହିଁ। ସେଥିପାଇଁ ଆଜି ମନମୁଣ୍ଡା ଗାନ୍ଧୀ ଛକରେ ଧାରଣା ଦେଇ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଦାବି ପୂରଣ ନହେଲେ ଆହୁରି ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚାଷୀ ଧମକ ଦେଇଛନ୍ତି।
ଆଜି କାହିଁ ଲାଗି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ କହିବେ?
ଆଜ୍ଞା, ଆମର ସମସ୍ୟାଟା ହେଲା, ଯେହେତୁ ଗୋଟେ ଗଭୀର ନଳକୂପ ବୋଲି ସରକାରଙ୍କର ଗୋଟେ ଯୋଜନା, ଯେନ୍ଟା ଚାଷୀ ଆମର ଗୋଟେ ସ୍ୱାବଲମ୍ବୀ, ଯେନ୍ଟା ସେନେ ପାଣି ବୁନ୍ଦେ ଆମକୁ ଦେଲେ ଆମେ ଚାଷ କରିକିରି ଉପକୃତ ହେଇ ଛୁଆ ପିଲା ପରିବାର ପୋଷିକିରି ଆମେ ଚଲିପାରୁ। ଯେନ୍ଟାକି 2019 ବୋଲେ କୋଭିଡ଼ ସମୟରେ ଆମେ 20,000 ଲେଖାଏଁ ଚାଷୀ ଆମର କଣ୍ଟାମାଲ ବ୍ଲକରେ 1000 ଚାଷୀ ଖଣ୍ଡେ ଆମେ ଡିପୋଜିଟ୍ କରିଥିଲୁ। ତାର ପ୍ରତିବଦରେ 2021ରେ ଆସିକିରି ଆମର ଗଭୀର ନଳକୂପ ମାନେ ଖୋଲିଦେଲେ। ଖୋଲିଦେଲା ପରେ ଆଜି ତ କୌଣସି ଜାଗାରେ ଇଲେକ୍ଟ୍ରିଫିକେସନ୍ ନାଇଁ ହେଇପାରିଲା, ନାଇଁ କାହାକେ ହ୍ୟାଣ୍ଡ ଓଭର କରିପାରିଲେ। ଆମେ ଏଥିରେ ତାର ସମସ୍ୟା ବାରମ୍ବାର ସେ ଉଠା ଜଳସେଚନ ବିଭାଗକେ ଯାଇକିରି, ଜିଲ୍ଲାପାଳକୁ ଯାଇ ଅନେକ ପ୍ରକାର ଆମେ ଆନ୍ଦୋଳନ କଲା ସତ୍ତ୍ୱେ ବି କୌଣସି ପ୍ରକାର ଯେହେତୁ ଆମକୁ ନାଇଁ ଶୁଣିଲେ, ସେ ଠିକାଦାର ପୋଷଣ ନୀତିର ଅଛନ୍, ଆଜି ଆମେ ବାଧ୍ୟ ହେଇ ରାସ୍ତାରୋକ ଆନ୍ଦୋଳନକେ ଆସିଛୁ। ଆଜି ଯେନ୍ଟା ଆମେ ପ୍ରତୀକ ହିସାବରେ ଆଜି ରାସ୍ତାରୋକ ଆନ୍ଦୋଳନ ଆମର ବାର୍ତ୍ତାଟା ମାନେ ରାଜ୍ୟ ସରକାରକୁ ଦେଉଛୁ, ଜିଲ୍ଲା ପ୍ରଶାସନ ହଉ, ସେ ବିଭାଗୀୟ ଅଧିକାରୀମାନଙ୍କୁ, ସାଧାରଣ ଜନତାଙ୍କୁ ଆମେ ଏ ବାର୍ତ୍ତାଟା ଦେଉ, ଗଭୀର ନଳକୂପର ଖୋଲିକିରି ଚାଷୀ କେଡ଼େ ଆମେ ହତଭାଗା ଦୁଃଖରେ ଅଛୁ। ଆଜି ଆମେ ଏଇଟା ଆମର ଏଇଟା ପ୍ରତୀକ ହେଇ ସାରିଲା ପରେ ଆମର ସବୁ ବିଭାଗୀୟ ତାଙ୍କର ଅଧିକାରୀମାନେ ଆସୁଛନ୍, ଏଥିର ଉପରେ ଆଲୋଚନା କାଣା ଆମକୁ ପ୍ରତିଶ୍ରୁତି ଦେଉଛନ୍। ଯଦି କୌଣସି ପ୍ରକାର ସଫଳ ନାହିଁ ବୋଲେ ଆଗାମୀ ଦିନେ ଆମେ ରାସ୍ତାରୋକ ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ ଯେନେ ସରକାରକୁ ପୁରା ଉଠେଇ ଦେମୁ। ଏଇଟା ଚାଷୀର ମାନେ କେତେ ତାକତ ଯେ ସେ ଜାଣିପାରିବେ।
ଆପଣଙ୍କୁ ଆଗରୁ ବି ଦୁଇ ପାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଆଜି ଯେନ୍ ଆସିବେ, ଆପଣଙ୍କ ସହ ଆଲୋଚନା କରିବେ।
ଲିଖିତ ଦେଇଥିଲେ। ଆମେ 22/5/2023ରେ ଯାଇଥିଲୁ ଆନ୍ଦୋଳନାତ୍ମକ ପନ୍ଥାରେ। ଆମକୁ ଗୋଟେ ଲିଖିତ ରିଟିନ୍ ଦେଇଥିଲେ, 26 ମାନେ 20/6/2023 ସୁଦ୍ଧା ସମସ୍ତ ବୋରୱେଲକେ ଇଲେକ୍ଟ୍ରିଫିକେସନ୍ କରିଦେବାର ଲାଗି। ଦେଖିଲୁ ଯେ ଆମର 14/7 ତକ୍ କୌଣସି ପ୍ରକାର ଯେହେତୁ ନାଇଁ ଦେଖିଲୁ, ଆମେ 14/7 ଆମେ ଜିଲ୍ଲାପାଳ, SP ସାର୍ଙ୍କୁ, ତାଙ୍କ ବିଭାଗୀୟ ଅଧିକାରୀକୁ ଦେଇଥିଲୁ। 20/7 ସୁଦ୍ଧା କିଛି ବି ଆମର ନାଇଁ କଲେ ଆମେ ବାଧ୍ୟ ହେମୁ ରାସ୍ତାରୋକ ଆନ୍ଦୋଳନକେ ଓହ୍ଲାମୁ ବୋଲି କହିଥିଲୁ। ଯେନ୍ଟା କାଲି ବି ରାତି 9 ବଜେ ତକ୍ ଆମେ ଥାନାରେ ବସଲୁ, କିନ୍ତୁ ସେ ଠିକାଦାର ତାଙ୍କର କଥା କିଏ ଶୁଣିଲେ ନାହିଁ କି ଆମର ରାସ୍ତାରୋକ ଆନ୍ଦୋଳନକେ ଲାଗି କିଏ ବି ଆଗେଇ ବି ନାଇଁ ଆସିଲେ। ବାଧ୍ୟ ହେଇ ଆମେ ଏଇଟା ରାସ୍ତାରୋକ ଆନ୍ଦୋଳନକେ ଆସିଛୁ। ଏଇଟା ଚାଲିଛେ ବର୍ତ୍ତମାନ। ଯେନ୍ IIC sir ଆମର ଆସିଛନ୍, ସେ ସମସ୍ତ ତାଙ୍କର ବୋଲେ ତହସିଲଦାର, BDO, ସେ ବିଭାଗର ଷ୍ଟାଫ୍ମାନଙ୍କୁ ଡାକିଛନ୍। ଏଥିର ଉପରେ କିଛି ଆମର ଆଲୋଚନା ହେବା, ତାରପରେ ଆମେ ନେକ୍ସଟ ଯେନ୍ଟା ପଦକ୍ଷେପ ନେବୁ ଆପଣଙ୍କୁ ଜଣାବୁ।
ହଁ ଆଜ୍ଞା, କହିବେ କାହିଁ ଲାଗି ରାସ୍ତା ଅବରୋଧ କରୁଛନ୍, କାଣା ସମସ୍ୟା ହେଲେ ରାସ୍ତା ଅବରୋଧ କରୁଛନ୍?
ସମସ୍ୟାଟା ଆଜ୍ଞା, ଆମେ ଚାଷୀମାନେ ଗଭୀର ନଳକୂପ କରୁ ବୋଲି 20-20 ହଜାର ଟଙ୍କା ଡିପୋଜିଟ୍ କଲୁ ବନ୍ଧକ ଛନ୍ଦକ କରିକିରି। କିନ୍ତୁ ଏପର୍ଯ୍ୟନ୍ତ ସେ ବିଭାଗର ସରକାର ଯେ ଆମକୁ ଖାଲି ପମ୍ପ ଦେଇ ଦେଇ, ଟାଇମ୍ ଦେଇ ଦେଇ, ଦିନ ଗଡ଼େଇ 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 ଏତ୍କି ଦିନ ନେଇଗଲେ, 4 ବର୍ଷ ନେଇଗଲେ ନା, ସେ କୂପ ତୁପି ହେଇଯିବାର ସମ୍ଭାବନା। କିନ୍ତୁ ତଥାପି ଏପର୍ଯ୍ୟନ୍ତ ଲାଇନ୍ ଲାଗିନାହିଁ କି ମୋଟର ଦେଇନି କି ପାଣି ସେଥିରୁ ଆମେ ବାହାରି ନାହିଁ। ବୋଲେ ଆମ ଚାଷୀଙ୍କୁ ମାରଣା ନୀତି ସରକାର କରୁଛନ୍ କି ନା ପ୍ରକୃତ ଚାଷୀ ଉପକାର ଲାଗି ନୀତି କରୁଛନ୍, ଆମେ ବୁଝି ନାଇଁ ପାରି। ସେ ନିରାଶ ହେଇକି ସେ ବାଧ୍ୟ ହେଇ ଆଜି ରାସ୍ତାରୁ ଅଭିଯାନରେ ଆଜି ଆମେ ଚାଷୀ କୂଳ ବାହାରି।
ଆଗରୁ ଆପଣଙ୍କୁ ଦୁଇ ପାର ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 15 ଦିନ ଭିତରେ ଆପଣଙ୍କର ସେନେ ମୋଟର আর ବିଦ୍ୟୁତ ସଂଯୋଗ ହେବା।
ହଁ ଆଜ୍ଞା, ସେ
ଯେନ୍ ପାରେ ଯେନ୍ ଆଜି ଆଲୋଚନା କରିବେ, ଏଇଟା ହେବା ବୋଲି ଆପଣ ଭାବୁଛନ୍?
ଆଜ୍ଞା, 18 ତାରିଖ ଦିନ ତାକୁ ଡିପାର୍ଟମେଣ୍ଟାଲି ଆସିଥିଲେ, ସବୁ ଚାଷୀଙ୍କୁ ଡକା ହେଇଥିଲା। ସେମାନେ ଆମେ ଯେତିକି ଦାବି କରିଥିଲୁ ସେଥିରେ ସବୁ ମାନି ନେଲେ, ଯେତିକି ଲାଇନ୍ ଲାଗିଯିବି ଆମେ ଲଗେଇକିରି କରିଦେବୁ ବୋଲି କହିଛନ୍। କିନ୍ତୁ ଯେନ୍ ଦେଇଛନ୍ ଚିଠିଟା, ସେଥିରେ ଲେଖି ନାହିଁ ଯେ 20 ତାରିଖ ଦିନ ଇଲେକ୍ଟ୍ରୋନିକ୍ ସାମାନ ଯାକ ଆମେ ଚାଷୀକୁ ଦେମୁ। ଇ ପ୍ରତିଶ୍ରୁତି ଧାଡ଼େ ନାହିଁ। ସେ ଧାଡ଼ିକ ଥିଲେ ଆଜି ଷ୍ଟ୍ରାଇକ୍ ନାହିଁ ହେଇଥିତା ଆଜ୍ଞା। ସେଥିର୍ଲାଗି ଆଜି ବାଧ୍ୟ ଆମେ ଷ୍ଟ୍ରାଇକ୍ କରିଛୁ।
ମୁଁ ସନ୍ତୋଷ କୁମାର ଚାନ୍ଦ, ଡିମିରିଝୁଲି ଗ୍ରାମ, ଡିମିରିଝୁଲି ଘିକୁଣ୍ଡି ପଞ୍ଚାୟତରୁ ବର୍ତ୍ତମାନ ଆସିଛୁ ଆମେ ରାସ୍ତା ରୋକ କରବାର୍ ଲାଗି। ଆଉ ସେ ଚାଷୀ କୂଳକୁ ସେମାନେ ଗୋଟେ ମାରବାର ନୀତି, ମାନେ କଣ୍ଟ୍ରାକ୍ଟର ବେସିସ୍ରେ ସେମାନେ ସେଟା କରୁଛନ୍, ଯାର୍ ଫଳରେ କି ସେ କଣ୍ଟ୍ରାକ୍ଟର ମାନେ ଆମକୁ ଦେଖାଯାଉନାହିଁ କି ଆମର କାର୍ଯ୍ୟ ମଧ୍ୟ କରୁନାହାନ୍ତି। ତେଣୁ ମୁଁ ମୋର ନିଜ ତରଫରୁ କହୁଛି ଯେ କଣ୍ଟ୍ରାକ୍ଟରର ନାଇଁ କରିକିରି ଚାଷୀମାନଙ୍କୁ ଆସିକିରି ବୁଝେଇକିରି ଇନେ ସମସ୍ତ ସେ କାମଟା କଲେ ଶୀଘ୍ର ହେଇଯିବା।
ଏବଂ ସବୁ ଜିନିଷ ଭଲ ଭାବେ ହେଇପାରବା।
ଆପଣ ଆଜି ରାଜରାସ୍ତାକେ ଓହ୍ଲେଇଥିଲେ ଆଉ ରାଜରାସ୍ତାରୁ ବର୍ତ୍ତମାନ ଓହରିଲେ, କାଣା ପ୍ରତିଶ୍ରୁତି ପାଇଲେ? କିଏ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ଆମ ଥାନାର ଯେନ୍ଟାକି ଥାନା ଅଫିସର, ସେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ ତହସିଲଦାରଙ୍କୁ ଡାକୁଛୁ ଏବଂ ସବୁଯାକ ସମସ୍ତଙ୍କ ଅଫିସରମାନଙ୍କୁ ଡାକିକିରି ଆପଣଙ୍କ ପାଖରେ ମିଳାଇଦେବୁ ଆର୍ ଆପଣ ରାସ୍ତା ରୋକ ନାଇଁ କରୁନ୍ ବୋଲିକିରି କହିବାରୁ ଆମେ ବର୍ତ୍ତମାନ ଗୋଟେ ଘଣ୍ଟା କଲା ପରେ ଆମେ ଓହରି ଯାଇଛୁ।